କଲେଜରେ ପାଳନ ହେଉଥିଲା ବାର୍ଷିକ ଉତ୍ସବ। ସେଥିପାଇଁ କଲେଜର ଛାତ୍ରଛାତ୍ରୀମାନେ ବେଶ ଖୁସି ଥିଲେ। କିଏ ସ୍କୁଟିରେ କଲେଜ ଯାଉଥିଲା ତ ଆଉ କିଏ ସାଇକେଲରେ ଯାଉଥିଲା କଲେଜ, କାରଣ କଲେଜରେ ଚାଲିଥିଲା ବାର୍ଷିକ ଉତ୍ସବ। କିନ୍ତୁ କିଏ ଜାଣିଥିଲା, ହସ ଖୁସିରେ ବାହାରିଥିବା ଝିଅଟି କଲେଜରେ ଠିକ୍ ସମୟରେ ପହଞ୍ଚି ପାରିନଥିଲା। ହଁ ଦର୍ଶକ ବନ୍ଧୁ, 55 ନମ୍ବର ଜାତୀୟ ରାଜପଥରେ ଜଗି ରହିଥିଲା ଯମ। ହଁ ଦର୍ଶକ ବନ୍ଧୁ, କିଛି ଭାବିବା ପୂର୍ବରୁ ପଛପଟରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ଜଣେ କଲେଜ ଛାତ୍ରୀର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ସ୍କୁଟିରେ ଯାଉଥିଲେ। ହଁ ଦର୍ଶକ ବନ୍ଧୁ, 55 ନମ୍ବର ଜାତୀୟ ରାଜପଥ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଧଳପୁର ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକୁ ନେଇ ସ୍ଥାନୀୟ ଲୋକେ ଓ କଲେଜ ଛାତ୍ରଛାତ୍ରୀ ଦୁର୍ଘଟଣା ସ୍ଥଳରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ଏବଂ ଆହତ ଛାତ୍ରୀ ଦୁଇ ଜଣ ସ୍ଥାନୀୟ ସତ୍ୟମ ଶିବମ ସୁନ୍ଦରମ କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ଆଉ ମୃତକ ହେଉଛନ୍ତି ବେଲପଡ଼ା ଗ୍ରାମର ଇପ୍ସିତା ବରାଳ, ଆଉ ଗୁରୁତର ଛାତ୍ରୀ ଜଣକ ହେଉଛନ୍ତି କାଉଁରିଆପାଳ ଗ୍ରାମର ଶ୍ରେୟାଶ୍ରୀ ମହାନ୍ତି ବୋଲି ଜଣାପଡ଼ିଛି। ଯେତେବେଳେ କଲେଜରେ ବାର୍ଷିକ ଉତ୍ସବ ଚାଲିଥିଲା, ସେତେବେଳେ ଏହି ଦୁଇ ଜଣ ସାଙ୍ଗ ସ୍କୁଟିରେ କଲେଜକୁ ଯାଉଥିଲେ। କିନ୍ତୁ ହଠାତ୍ ପଛପଟରୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍ଟିଏ। ଘଟଣାସ୍ଥଳରେ ଇପ୍ସିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ରେୟାଶ୍ରୀ ଗୁରୁତର ଆହତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦୁର୍ଘଟଣା ଘଟିଥିବା ବସ୍କୁ ଅଟକାଇବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଅବରୋଧ ହଟିଛି। Bureau report, Odisha Bhaskar.